ନାହିଁ ନାହିଁର ଗାଁ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଗାଁ ଲୋକମାନେ ବଞ୍ଚିତ ଅଛନ୍ତି। ପଞ୍ଚାୟତର ମାନ୍ୟତା ପାଇଥିଲେ ବି କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ଆସିଛି। ଆଜି ବି ଏଠି ବିକାଶର ପାଦ ଚିହ୍ନ ଦେଖିବାକୁ ମିଳୁନାହିଁ। ଆସନ୍ତୁ ଦେଖିବା ଅନୁଗୁଳରୁ ଏହି ରିପୋର୍ଟ।
କାଗଜ କଲମରେ ମିଳିଛି ପଞ୍ଚାୟତର ମାନ୍ୟତା, ହେଲେ କିଛି ବିକାଶ ହୋଇନି। କେଉଁଠି ବାର୍ଦ୍ଧକ୍ୟ ଭତ୍ତାକୁ ଚାହିଁ ଚାହିଁ ଆଖିରୁ ପାଣି ମରୁଛି ତ ଆଉ କେଉଁଠି ଶିଶୁ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବରଡିହ ଗାଁ। ଗାଁକୁ ସିଧାସଳଖ ଯିବା ପାଇଁ ରାସ୍ତା ନାହିଁ। ଖାଲ ଖମାରେ ଭର୍ତ୍ତି ହୋଇଛି ପୁରା ରାସ୍ତା। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ଦୀର୍ଘ ଇଏ ଆମର ଯେଉଁ ହେଇଯାଇଥିଲା ଗଲା ବର୍ଷ, ଖାଲି ବ୍ରୁସ୍ କଟିଂ ହେଇଯାଇଥିଲା, ଆଉ ମାଟି ପଡ଼ିଲା ନାହିଁ କି କିଛି ନାହିଁ। ସରପଞ୍ଚକୁ ଜଣାଉଛୁ, ଯାଇ ପଞ୍ଚାୟତରେ ଜଣାଉଛୁ, ସେ ପଇସା କୁଆଡ଼େ ଯାଉଛି ଯେ ଆମେ ସେ ପଇସା କଥା ଆମେ ଇଏ ପାଇପାରିବାକୁ ନାହିଁ।
ଯଦି ଯେ ଶାସକ ଦଳ ଶାସନ କରୁଛି, ତେବେ ନିଜେ ଆସିକିରି ମନ୍ତ୍ରୀ ନିଜେ ଦେଖୁ ଏ ଏରିଆଟା କେମିତି ଚାଲିଛି, ତାର ସମସ୍ୟା କ'ଣ ଅଛି। ନିଜେ ଶାସକ ଦଳ ଆସିକି ଦେଖନ୍ତୁ, ଆମେ କହିଦେଲେ ହେବ ନାହିଁ। ନିଜେ ଆସିକି ଦେଖନ୍ତୁ ଯେ ଏଇ ଘଟଣା ଗୁଡ଼ାକ ନିଜେ କରିକିରି ଯାଆନ୍ତୁ।
ପିଇବା ପାଣି ଯୋଗାଣ ପାଇଁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସମସ୍ୟାର ସମାଧାନ ନେଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବରଡିହ ଗାଁର ବିଭିନ୍ନ ସମସ୍ୟା ନେଇ ଆମେ ପାଲଲହଡ଼ା ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଦାବି ତ ସାର୍ ବହୁତ ଆମେ କରିଛୁ, କଲେକ୍ଟର ଅଫିସରେ ଘେରୁ କରିକିରି ମଧ୍ୟ କରିଛୁ, ପିବିଡ଼ି ଅଫିସରେ ମଧ୍ୟ ଧାରଣା କରିକିରି ଏଇ ଅଭିଯୋଗ କରିଛୁ, ଯାହାକି କମିଶନର ପାଖକୁ ମଧ୍ୟ ବି ଆମେ କଥା ଜଣେଇକିରି ମଧ୍ୟ ରାଲି ମଧ୍ୟ କଲୁ। ହେଲେ ବି ସରକାର ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କି କୌଣସି କିଛି କାର୍ଯ୍ୟ ପଦକ୍ଷେପ ନେଉନାହାନ୍ତି।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏମିତି ବି ଏକ ଗାଁ ଅଛି, ଯେଉଁଥିରେ ନା ଅଛି ଗମନାଗମନ, ଶିକ୍ଷା କିମ୍ବା ସ୍ୱାସ୍ଥ୍ୟର ବ୍ୟବସ୍ଥା। ଏ ସମ୍ପର୍କରେ ଆମେ ପାଲଲହଡ଼ା ଉପଜିଲ୍ଲାପାଳଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ବି ମତାମତ ଦେବାକୁ ମନା କରିଦେଇଥିଲେ। ପାଲଲହଡ଼ାରୁ ଦିବ୍ୟଜ୍ୟୋତି ଦାସ, ନନ୍ଦିଘୋଷ ଟିଭି।